ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଅଛି 4ଟା ବାଜିବାକୁ 25 ମିନିଟ୍ ଆଉ ଇଏ ବାପ ପୁଅ ଶୋଇଛନ୍ତି। ମୁଁ ଚାଲିଲି ମୋ କାମରେ। ଘର ଫର ଓଳେଇଦେଲି ଆଉ ଦିଦି ନାହାନ୍ତି ଯେହେତୁ ମୋତେ ତଳ ବି ଓଳେଇବାକୁ ଆଜି ପଡ଼ିଲା, ଆଉ ତଳ ବି ଓଳେଇଦେଲି। ବାରିଆଡ଼େ ଓଳେଇବାକୁ ଗଲାବେଳେ ଦେଖିଲି ବାଟରେ ଗୋଟେ କ'ଣ ଚାଲୁଛି। ମୁଁ କହିଲି ଏଡ଼େ ବଡ଼ ବେଙ୍ଗ ତ ନୁହଁ। ଦେଖିଲା ବେଳକୁ ସେଇଟା କଇଁଚଟା। ତାକୁ ନେଇକି ଆସିଲି, ସୂର୍ଯ୍ୟଙ୍କୁ ଡାକିଲି, ସେ କହିଲେ ହଉ ମୁଁ ସକାଳ ହେଲେ ନେଇକି ଛାଡ଼ିଦେବି। ତାପରେ ଗାଈ ପାଇଁ ପାଣି ପୁରେଇଲି। ତାପରେ ମୁଁ ଆସିକି ପାଣି ଟିକେ ପିଇଲି। ଆଉ ପାଣି ପିଇ ସାରି ଲୁଗାପଟା ସଫା କଲି। ତାପରେ ଆସିଲି ଠାକୁର ପୂଜିବାକୁ। ଠାକୁର ପୂଜୁ ପୂଜୁ ଆଜି ଟିକେ ଲେଟ୍ ହେଇଗଲା। ଆଉ ପୁଣି ଉପର ଚଉରାକୁ ପୂଜିବାକୁ ଗଲି। ତାପରେ ଲୁଗାପଟା ସବୁ ଶୁଖେଇଦେଲି। ତାପରେ ଆସିକି ଆଙ୍କର ପ୍ରୋଟିନ୍ ସେକ୍ ବନେଇଲି। Protein shake ready. ତାପରେ ବୁଢ଼ୀମାର ନାଲି ଚା ହେଲା, ବାପାଙ୍କର ଚା ହେଲା। ସେମାନେ ସବୁ ଚା ପିଇ ସାରିଲେ। ମୁଁ ଏବେ ଚାଲିଲି ଗେହ୍ଲା ଦେଇ ପୂଜିବାକୁ। ପୂଜା ସବୁ ସରିଗଲା, କାରଣ ଅପାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୁଁ ମାମାଲିକି ଡାକିକି ଆଣିଥିଲି ଓଳେଇବାକୁ ଆଜି। ମାମାଲି ପୁରା ହସି ହସିକିନା ପାଚି ଯାଉଛନ୍ତି। ଆଉ ତାପରେ ଗାଡ଼ି ପୂଜା ବି ସରିଗଲା। ତାପରେ ମୁଁ ଆମ ବାରିରୁ ତୋଳିଲି କିଛି ପରିବା। ଆମର ଲାଗିଛି ଜହ୍ନି, ଭେଣ୍ଡି ଆଉ ଗୋଟେ କାକୁଡ଼ି ହେଇଛି ଯେ ପୁରା ବୁଢ଼ା ହିଁ ହେଇଯାଇଛି ସେ କାକୁଡ଼ି। ନିଜ ବାରିରୁ ସକାଳୁ ସକାଳୁ ଫ୍ରେଶ୍ ପରିବା ତୋଳିବାର ମଜା ବି ଅଲଗା ଥାଏ।
ଦେଖନ୍ତୁ, ଇଏ ହେଉଛି ସେଇ ବଡ଼ କାକୁଡ଼ି, କେତେ ବଡ଼ଟା ହେଇଛି। ଏତିକ ଭେଣ୍ଡି ଆଉ ଜହ୍ନି ତୋଳିକି ଆଣିଲି।
ମାମାଲି ମାମାଲି ଆଇଥିଲେ ଗୁଗୁକୁ ଉଠେଇବାକୁ। ମାମାଲି ଏଠି ଫ୍ଲାଟ୍। ଓଇ, ସ୍କୁଲ ଯିବଟି? 8ଟା ବାଜିଲାଣି। ଗୁଗୁ, ଗୁଗୁ।
ଇଏ ଗାଧେଇ ପାଧେଇ ବ୍ରସ୍ କରିଦେଲେ ଆଉ ତାପରେ ପିଇଲେ ପ୍ରୋଟିନ୍।
ମୁଁ ଚାଲିଲି।
ୱାଟର ପାର୍କ ଯିବା କଥା କହିକି ଦାଣ୍ଡ ପଟେ ଆସିକି ହାଜର। ଗୁଗୁକୁ ମୁଁ ଦାଣ୍ଡରୁ ନେଇକି ଆସିଲି ଆଉ ତା ପାଇଁ ଖାଇବା ବନେଇଲି। ତା ଯେଉଁ ଖାଇବା ବନେଇଥିଲି ତାକୁ ଆଉ ଟିକେ ଗରମ କଲି ଆଉ ତାକୁ ଖୁଆଇଦେଲି। ଆଉ ଗୁଗୁ ଖାଇସାରିଲା ବେଳକୁ ବୋଉ ବାପା ବାହାରିଲେ ମାମୁଁ ଘର। ଆଉ ବୋଉ ବାପାଙ୍କୁ ଦେଖିକି ଗୁଗୁର ଷ୍ଟାର୍ଟ ହେଇଗଲା କାନ୍ଦ।
ଏ ବୋଉଲୋ, ମାକୁ ଧରି ବାହୁନୁ।
କାଇଁ କାନ୍ଦିଲୁ?
ବୋଉ ପଳେଇବେ ତ କାନ୍ଦୁଛି। ବୋଉ ଯାଉଛନ୍ତି ମାମୁଁ ଘର, କାନ୍ଦୁଛି ଯିବ ବୋଲି।
ହଁ ନା ମା, ଶୁଣୁ, ସିଏ ଯାଉଛି ଭାରି, ଏଇନା 3 ଦିନ ରହିବ। ମତେ ଦେଇଗଲା ନାଇଁ ମା, ଝିଅ ଆସିକି ତୋ ପୁଅକୁ ଖୁଆଇବୁ ଯିବୁ, ମତେ ମୋ ଖାଇବା ଚିନ୍ତା ନାହିଁ। ମା ଲୋ, ଆସିଗଲ। ତାକୁ ବୁଝା।
ମା।
ଭଲ ବୁଝିଛି।
ତାପରେ ସୂର୍ଯ୍ୟଙ୍କୁ ଡାକିକି ଆଣିଲି। ସୂର୍ଯ୍ୟଙ୍କ ସାଙ୍ଗେ ଖେଳିଲାଠୁ ତା ମାଇଣ୍ଡ ଫ୍ରେଶ୍ ହେଲା, କାନ୍ଦ ବନ୍ଦ ହେଲା। ଆଉ ଖେଳୁ ଖେଳୁ ହଜିଗଲା ତାଙ୍କ ବଲ୍।
ପାଉନ? ଖୋଜ ଖୋଜ, ସୂର୍ଯ୍ୟ ଭିତରେ ଖୋଜ, ସେଠି ଦେଇକି ତା ଭିତରେ।
ଆଉ ବଲ୍ ଯାଇକି ପଡ଼ିଥିଲା ଜୋତାର ଭିତରେ।
ହେଇଠି।
ଆଉ ଘରେ ତ ସମସ୍ତେ ଖାଇବେ ଆଇଁଷ, ଆଉ ମା ପୁଅ ଖାଇବୁ ସାଧା। ସେଇଥିପାଇଁ ଆମେ ବନେଇଲୁ ସୋୟାବଡ଼ି ତରକାରୀ, ଭାତ ଆଉ ବାଦାମ ଚଟଣି। ମା ପୁଅ ପେଟେ ଖାଇ ଦେଇଛୁ ଆଜି।
ତାପରେ ଗୁଗୁ ଆଉ ମୁଁ ଖାଇଲୁ। ଗୁଗୁର ବି ସୋୟାବିନ୍ ବହୁତ ପସନ୍ଦ, ସେ ପୁରା ବାଛି ବାଛିକି ଖାଇବ। ତାପରେ ମୁଁ ପଚାରିଲି, ଗୁଗୁ, ଖାଇବା କେମିତି ହେଇଛି? ଗୁଗୁ ସାଙ୍ଗେ ସାଙ୍ଗେ ସିମ୍ବଲ ଦେଇଦେଲା।
ପାଟିକନି, ମୁଁ ଘୋଡ଼ି ଦେଉଛି। ଖାଇ ପିଇକି ଆମେ ଏବେ ଚାଲିଲୁ ଶୋଇବୁ। ଟାଟା ଗୁଗୁ, ଟାଟା କରିଦେ। ଗୁଗୁକୁ ନିଦ।